ନମସ୍କାର, ମୁଁ ତନ୍ମୟ ମହାନ୍ତ, କଳିଙ୍ଗ ଟିଭିର ରିପୋର୍ଟରର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନର ରିପୋର୍ଟର ଦିଦି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆସନ୍ତୁ ଆମେ ଦେଖିବା ଡୁମୁର୍ଡି ସାହିଠାରୁ ରଙ୍ଗଡ଼ି ପର୍ଯ୍ୟନ୍ତ ରାସ୍ତାଟି ପାଲଟିଅଛି ମରଣ ଯନ୍ତା। ଫଳରେ ଆମ ଗାଁକୁ ଅତି ଜରୁରୀକାଳୀନ ଗାଡ଼ି କିମ୍ବା ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଅଛୁ। ଆସନ୍ତୁ ଆମ ଗାଁରେ କିଛି ଲୋକଙ୍କ ଠାରୁ ପଚାରି ବୁଝି ନେବା ଏହି ରାସ୍ତା ବିଷୟରେ।
ସ୍କୁଲ ତ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି, ଯେଉଁଗୁଡ଼ାକି ସାଇକେଲ ଫାଇକେଲ ଇତ୍ୟାଦି ଯାଉଛନ୍ତି, ପଡ଼ୁଛନ୍ତି ରାସ୍ତାରେ, ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଯେଉଁମାନେ ବସ୍ରେ ଯାଉଛନ୍ତି ତ ବସ୍ ଦିନେ ଦିନେ ଆସୁ ବି ନାହିଁ, ତେଣୁ ସ୍କୁଲ ଯାଇପାରୁନାହାନ୍ତି। ଆଉ ଏବେ ତ ଯେଉଁ କରୋନା ପାଇଁ ଆଉ ବନ୍ଦ ଅଛି, ତେଣୁ ସେସବୁ ଅସୁବିଧାର ଅବଶ୍ୟ ଦେଖିବାକୁ ମିଳିନାହିଁ ବର୍ଷା ଦିନରେ। ଆଗରୁ ଏ ପ୍ରକାର ସବୁ ଅସୁବିଧା ହେଉଥିଲା। ଆଉ
ସରପଞ୍ଚ ସବୁ ମେମ୍ବରଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛୁ। ତାପରେ କଲେକ୍ଟର, ଗତ ବର୍ଷ 3 ଥର କଲେକ୍ଟର ପାଖକୁ ବି ଯାଇଛୁ। କଲେକ୍ଟରକୁ ବି ଆପ୍ଲିକେସନ୍ ଦିଆହେଇଛି, କିନ୍ତୁ କଲେକ୍ଟର ବି ଆମର କୌଣସି କଥା ଶୁଣିନାହାନ୍ତି। ହଇରାଣ ତ ବହୁତ। ଏଠି ଗାଡ଼ି ଗୁଡ଼ାର କିଛି ସୁବିଧା ନାହିଁ। ଯଦି ସେଇ ଯେଉଁ ଆଇରନ୍ ଗାଡ଼ି ଯେଉଁ ଆସୁଛି, ସେ ଗାଡ଼ି ଏପଟୁ ସେପଟୁ ହେଲା ବେଳକୁ ମାନେ ରାସ୍ତା ବି ଜାମ୍ ହେଇଯାଉଛି।
ଆମ୍ବୁଲାନ୍ସ ଗାଡ଼ି ବି ଏଠି ପହଞ୍ଚି ପାରୁନାହିଁ ଭଲରେ। ବହୁତ ଟାଇମ୍ ଲାଗୁଛି ଆସିବା ପାଇଁ, ଯିବା ପାଇଁ। ଏଇ ଡୁମୁର୍ଡ଼ିରୁ ରଙ୍ଗଡ଼ି ପର୍ଯ୍ୟନ୍ତ 10 ବର୍ଷ ହେଲାନି ଏଇ ରାସ୍ତା। ଆଉ ଆଜି ହେବ, କାଲି ହେବ, କଲେକ୍ଟରକୁ ଦେଇ ଲେଖା, ବିଡ଼ିଓକୁ ଦେଇ ଗ୍ରିଭାନ୍ସ, ଆଉ ଇଏ ଥାନା ଫାଣ୍ଡି ସବୁଠି ଦେଇ କାହିଁ ରାସ୍ତା ଆଜ୍ଞା ହେଉନାହିଁ। କେହି ଆମର ଏଇ ରାସ୍ତାକୁ କେହି ବୁଝାମଣା କଲେ ନାହିଁ।
ଏଇ ରାସ୍ତାରେ ଆମେ ସବୁବେଳେ ଚାଲୁଛୁ, ବୁଲୁଛୁ, ଦେଖୁଛୁ, ଏମିତିକି ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ କି ଜରୁରୀକାଳୀନ ଗାଡ଼ି କିମ୍ବା ଆମ୍ବୁଲାନ୍ସ କେବେ କେବେ ଫୋନ୍ କଲେ ମଧ୍ୟ ପହଞ୍ଚି ପାରୁନି। ଏମିତିକି ଅଧା ବାଟରେ ଗର୍ଭବତୀ ମା' ବି ପ୍ରସୂତି ହେଉଛନ୍ତି, ଆଉ ବୃଦ୍ଧ ବୃଦ୍ଧା ଲୋକଙ୍କୁ ମେଡ଼ିକାଲ ନେଇକି ଗଲାବେଳେ ବହୁ ଅସୁବିଧା ହେଉଛି, ଅଟୋ ଯାଇପାରୁନାହିଁ। ଆମ ଗାଁ ଡୁମୁର୍ଡ଼ି ଠାରୁ ରଙ୍ଗଡ଼ି ପର୍ଯ୍ୟନ୍ତ ରାସ୍ତା ବହୁତ ଶୋଚନୀୟ ଅବସ୍ଥା। ଏ କହିବା ପାଇଁ ବି ଖରାପ ଲାଗୁଛି ଆମକୁ କି ଆମ ରାସ୍ତା ଏମିତି ଅଛି। ବହୁ ହଇରାଣରେ ଆମେ ସମ୍ମୁଖୀନ ହେଉଛୁ। ପାଦରେ ଚାଲି ଚାଲି ଆମେ ଡୁମୁରି ଠାରୁ ରଙ୍ଗଡ଼ି ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଉଛୁ।
କେଉଁଝର ଡୁମୁର୍ଡି ଗ୍ରାମରୁ ମୁଁ ତନ୍ମୟ ମହାନ୍ତ, ରିପୋର୍ଟର ଦିଦି, କଳିଙ୍ଗ।